ବିଷୟବସ୍ତୁ ବା କଥାବସ୍ତୁ ଉପରକୁ ଟିକେ ଚାଲିଯିବା। ଯଦି ଗାଇବା କହିବାରେ ବାପା କୋଉଠି କିଛି ତ୍ରୁଟି ବିଚ୍ୟୁତି ଭୁଲ ଠିକ ରହିଯାଏ, ନିଜର କୁନି ଝିଅଟିଏ ଭାବି କ୍ଷମା ପ୍ରଦାନ କରିବେ। ପଦଟିଏ ରାମାୟଣର କଥାବସ୍ତୁ ବାପା, ଖାଇବ ଆମ୍ବ ରସ, ଶୁଣିବ ରାମ ରସ।
ରାମରସ, ରାମରସ।
ଜଗତ ଭିତରେ ଯେତେ ରସ ଚୌଧୁରୀ ବାବୁ ଅଛି, ରାମ ରସଠୁ ମିଠା ଆଉ କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
କହିଲେ ଆସ ରାମଚରିତ ମାନସ ଶୁଣିବା। ଓ ଆସ
ମାଇଲା।
ରାମଚରିତ ମାନସ ଶୁଣିବା। ଆହା ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ। ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ। ଏବେ ଗାଇଏ ଭବ ସାଗର, ଗାଇଏ ଭବ ସାଗର ତରିବା ଆସ।
ରାମଚରିତ ମାନସ ଶୁଣିବା, ଓ ରାମଚରିତ ମାନସ ଶୁଣିବା, ଓ ରାମଚରିତ ମାନସ ଶୁଣିବା।
ଆହା ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ। ଆହା
ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ।
ଏବେ ଗାଇଏ ଭବ ସାଗର, ଗାଇଏ ଭବ ସାଗର ତରିବା।
ରାମଚରିତ ମାନସ ଶୁଣିବା, ଓ ରାମଚରିତ ମାନସ ଶୁଣିବା, ଓ ରାମଚରିତ ମାନସ ଶୁଣିବା।
ଏବେ ରାମାୟଣ ରସପୁର ଠାକୁର ଆଇଲେ ଜଗନ୍ନାଥ।
ଖାଇଲେ ଯମନ ଦେବ ଡାକରା, ଖାଇଲେ ଯମନ ଦେବ ଡାକରା।
ଏବେ ରାମାୟଣ ରସ କେଡ଼େ ମଧୁର, ଭଜିଣ ହନୁ ତରିଲା ସାଗର।
ଭଜିଣ ହନୁ ତରିଲା ସାଗର, ଭଜିଣ ହନୁ ତରିଲା ସାଗର।
ଏବେ ସେନାପତି ତୁଣ୍ଡେ ଧରି କରିଲା ଅହଲ୍ୟା ନାରୀ।
ସେନାପତି ଧରି କରିଲା ଅହଲ୍ୟା ନାରୀ।
ଏବେ ଓ ମିଠା ମିଠା କରି ବାଛି ଉଚିତ ଦେଲା ଶବରୀ।
ମିଠା ମିଠା କରି ବାଛି ଉଚିତ ଦେଲା ଶବରୀ।
ଏବେ ଗାଇ ହୃଦେ, ଏବେ ଗାଇ ହୃଦେ ଭକ୍ତି ବୀଜ, ଗାଇ ହୃଦେ ଭକ୍ତି ବୀଜ ବୁଣିବା।
ରାମଚରିତ ମାନସ ଶୁଣିବା, ଓ ରାମଚରିତ ମାନସ ଶୁଣିବା।
ଶ୍ରୀରାମ ଜୟ ରାମ,
ସୀତାରାମ ରାଜା ରାମ, ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ।
ଏବେ ଗାଇଏ ଭବ ସାଗର,
ରାମଚରିତ ମାନସ ଶୁଣିବା, ଓ ରାମଚରିତ ମାନସ ଶୁଣିବା।
ସେଇ ପ୍ରଭୁ ମର୍ଯ୍ୟାଦାମୟ ପୁରୁଷ ରାଘବେନ୍ଦ୍ର ସରକାର ରାମଙ୍କର କଥା। ଚନ୍ଦ୍ରବାବୁ, ପଦଟିଏ ରାଗ ଆସିବ। ଚକ୍ଷୀ ବିଷୟର ପ୍ରଥମ ବସାଣ ବସିବ।
ଆଚ୍ଛା ଆଚ୍ଛା।
ପୂଜ୍ୟାସ୍ପଦ ଓଡ଼ିଶା କୀର୍ତ୍ତନ ଜଗତର ଗାୟକ କଳ୍ପତରୁ ଆଜ୍ଞା ଭ୍ରମରବର ବେହେରା ପଦଟିଏ କୁହନ୍ତୁ।
ଆଚ୍ଛା, କଣ କହିଲେ?
ଚକ୍ଷୀ ରାଗରେ ରଚିତ ପଦଟି ଆଜ୍ଞା କଥା କହିଲେ। କହିଲେ ଦଶ ଚାରି ପୁର।